ଆଜି ଭଦ୍ରକ ଜିଲ୍ଲା ସହୀଦ ନଗରଠାରେ 82ତମ ସହୀଦ ସ୍ମୃତି ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ଓଡ଼ିଆ ସିନେ ତାରକା ତଥା ବିଧାୟକମାନେ ଉପସ୍ଥିତ ଥିଲେ। ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି, ଭଦ୍ରକ ଏସ୍ପି ଏବଂ କଲେକ୍ଟର, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଥିଲେ। ପ୍ରଥମେ ତିଳତର୍ପଣ ପରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ସେଇ ସର୍ଦ୍ଦାରଙ୍କର ମାଟି ଇଏ ହେଉଛି ସେଇ ଶହୀଦ ନଗର। ତେଣୁକରି ଆମେ କେବେ ବି ଭୁବନେଶ୍ୱରର ସେ ଚାକଚମକ ଭିତରେ ଥିବା ସେ ଶହୀଦ ନଗରକୁ ଆମର ଏ ଶହୀଦ ନଗର ସାଙ୍ଗରେ କେବେ ତୁଳନା ତ କରିପାରିବୁ।
ଶହୀଦ ଦିବସରେ ଉପସ୍ଥିତ ରହି ସେହି ଅମର ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଥିଲୁ ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା, ଯେଉଁ ମାଟିରେ ଯେଉଁମାନଙ୍କ ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛନ୍ତି, ସେଇ ଓଡ଼ିଆ ବୀରମାନଙ୍କ ମାଟିରେ ଆଜି ଆମେ ଛିଡ଼ା ହେଇଛୁ। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ସେମାନଙ୍କ ବଳିଦାନକୁ ମନେ ପକାଇବାର ଦିନ ଏବଂ ଜଣେ ଜଣେ ସଚ୍ଚା ଦେଶପ୍ରେମୀ ଭାବରେ ଯେ ସ୍ୱପ୍ନର ଭାରତ ଦେଖିବା ପାଇଁ ସେମାନେ ବଳିଦାନ ଦେଇଥିଲେ, ସେ ସ୍ୱପ୍ନର ଭାରତକୁ ଗଠନ କରିବା ପାଇଁ ସଂକଳ୍ପ ନେବାର ଦିନ। ଧନ୍ୟବାଦ।
ସ୍ୱାଧୀନତା ଆଣିଛନ୍ତି, ତାକୁ ମନେ ପକାଇବାର, ତାଙ୍କୁ ସମ୍ମାନ କରିବାର ଆଜି ଏ ଦିବସ, ଆଜି ଉତ୍ସବ ପାଳନ ହେଇଛି। ଆଉ ଏମିତି ଅନେକ ଜାଗା ଅଛି ଯେଉଁମାନଙ୍କର ବଳିଦାନ ବିଷୟରେ ସାରା ଓଡ଼ିଶାରେ ବା ସାରା ଭାରତରେ ଲୋକ ଆଜି ବି ଜାଣିନାହାନ୍ତି। ତ ଏସବୁ ବିଷୟରେ କେମିତି ଲୋକ ଜାଣନ୍ତୁ, ସାନ ପିଲାମାନେ ନିଜ ଶିକ୍ଷାରେ ସେଇଟାକୁ କେମିତି ସେମାନେ ବୁଝି ଜାଣିବାକୁ ପାଆନ୍ତୁ, ଏଥି ନେଇକି ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି, ଆମେମାନେ ମଧ୍ୟ ଆହ୍ୱାନ ଦେଇଛୁ। ଆଉ ଗର୍ବ ଲାଗୁଛି, ଖୁସି ଲାଗୁଛି ଆଜି ଏ ପବିତ୍ର ମାଟିରେ ଛିଡ଼ା ହେଇ ଯୋଉ 9 ଜଣ ସର୍ଦ୍ଦାର ମୁରଲୀଧର ବାବୁଙ୍କର, ମୁରଲୀଧର ପଣ୍ଡା ବାବୁଙ୍କର ନେତୃତ୍ୱରେ ଯୋଉ 22 ସେପ୍ଟେମ୍ବର 1942 ମସିହାରେ ଯୋଉ ବଳିଦାନ ଯୋଉ ଦେଇଥିଲେ, ତାଙ୍କୁ ଆଜି ଆମେ ସମ୍ମାନ ଦେଇପାରୁଛୁ, ଏଇ ପବିତ୍ର ମାଟିରେ ପାଦ ଦେଇପାରୁଛୁ, ମୁଣ୍ଡିଆ ମାରିପାରୁଛୁ, ସେଥିପାଇଁ ଗର୍ବିତ ଆଜ୍ଞା।
ଦିବସ ଏ ମାଟି ବଳିଦାନର ମାଟି, ଏଠି ନବରତ୍ନର ମାଟି ମଧ୍ୟ କୁହାଯାଏ। ଭାରତବର୍ଷକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ମାଟି ବଳିଦାନ ଦେଇଥିଲା, ଏଠି ତା'ର ଅମର ପୁତ୍ରଙ୍କୁ ଜନ୍ମ ଦେଇଥିଲା ଏବଂ ସେଇମାନେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ। ଆଜି ଯେ ଭାରତବର୍ଷରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଧ୍ୱଂସ ବିଧ୍ୱସ୍ତ କରାଯାଉଛି, ସେ ମଣିପୁର ହେଉ, ସେ ଆମର ଭରତପୁର ଥାନା ହେଉ, ଏଇଭଳି ଭାବରେ ମହିଳାଙ୍କୁ ଏଠି ସମ୍ମାନ ନାହିଁ। ଯାହାଫଳରେ ଆମେ ଚାହୁଁଛୁ ଯେ ସମସ୍ତେ ଓଡ଼ିଶାବାସୀ ଏବଂ ଭାରତବାସୀ ସମସ୍ତେ ଏକ ହୁଅନ୍ତୁ ଏବଂ ଗଣତନ୍ତ୍ରକୁ ସୁରକ୍ଷା ପ୍ରଦାନ କରନ୍ତୁ।
ଶହୀଦ ସ୍ମୃତିରକ୍ଷା କମିଟିର ଉପଦେଷ୍ଟା କମିଟିର ମୁଖ୍ୟ ଆବାହକ ଭାବରେ କାର୍ଯ୍ୟନିର୍ବାହ କରୁଛି। ଅତୀତରେ ମଧ୍ୟ ଏ କମିଟିର ଉପସଭାପତି ଭାବରେ ମୁଁ ପ୍ରାୟ 25 ବର୍ଷ ଧରି ଦାୟିତ୍ୱ ସମ୍ପନ୍ନ କରୁଥିଲି। ଏ ଅଞ୍ଚଳର ଜଣେ ଦାୟାଦ, ପୂର୍ବତନ ସରପଞ୍ଚ ମଧ୍ୟ ଏ ପଞ୍ଚାୟତରେ।
ନିର୍ବାଚନ ମଣ୍ଡଳୀରେ ଏ ଶହୀଦ ନଗରଠାରେ ଆଜି 82ତମ ସହୀଦ ସ୍ମୃତି ଦିବସ ଉପଲକ୍ଷେ ଆମେ ସମସ୍ତେ ଏ ଶହୀଦ ସ୍ତମ୍ଭରେ ସମସ୍ତେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ 1942 ମସିହାରେ ଯେଉଁମାନେ ଏ ମାଟି ପାଇଁ ରକ୍ତ ଦେଇଥିଲେ, ଯେଉଁ 9 ଜଣ ଯେଉଁ ଶହୀଦ ହୋଇଥିଲେ, ଯେ ଆଜିର ଦିନରେ ଆମେ ତାଙ୍କୁ ସମସ୍ତେ ମନେ ପକାଇବା, ଯିଏକି ଏ ମାଟି ପାଇଁ, ଏ ଜାତି ପାଇଁ ରକ୍ତ ଦେଇଥିଲେ ଦିନେ। ଏ ମାଟି ଦିନେ ଏ ଯେଉଁ ଶହୀଦ ନଗର ମାଟି ରକ୍ତରଞ୍ଜିତ ହୋଇଯାଇଥିଲା 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ। ତେଣୁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ତମ ସହୀଦ ସ୍ମୃତି ଦିବସ ଆଜି ସହୀଦ ସ୍ମୃତିରକ୍ଷା ସମିତି ତରଫରୁ ବହୁ ଭବ୍ୟ ଆକାରରେ ପାଳନ କରାଯାଉଛି। ପ୍ରଭାତରୁ ତିଳତର୍ପଣ ପରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ, ତା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଶହୀଦମାନଙ୍କ ସ୍ମରଣରେ ସାଧାରଣ ବୈଠକର ଆୟୋଜନ କରାଯାଇଛି। ଇଏ 82ତମ ଶହୀଦ ଦିବସ ଏବଂ ଇଏ ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ ପାଳନ କରୁଛି ଆଜି ଦେଶ। ଏ ଯେଉଁ କାଳଖଣ୍ଡ, ତା ଭିତରେ ଶହୀଦ ଦିବସକୁ ବିଶେଷ ଆକାରରେ ପାଳନ କରାଯିବ। ସ୍କୁଲ କଲେଜରେ ୟା ପୂର୍ବରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି, ଆଞ୍ଚଳିକ ସ୍ତରରେ ହେଇଛି, ବ୍ଲକ ସ୍ତରରେ ହେଇଛି ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ହେଇଛି। ସେଥିରେ ପିଲାମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।